ଜିରା ପଡ଼ିଲା। ଆଉ ବର୍ତ୍ତମାନ ମସଲା ହେଉଛି ଭାତ ଯେଉଁ ଫ୍ରାଏ କରିବା ପାଇଁକି ଟମାଟୋ, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ କିଛି କଟା ହେଇଛି, କଞ୍ଚା ଲଙ୍କା କିଛି କାଟି ଦେଇଛୁ। ତ ତାକୁ ପକାଇବା ଏବେ। ଜିରା ଫୁଟିଗଲା, ପିଆଜ ପକାଇଦେବା। ପିଆଜଟି ପକାଇଦେଲେ। ପିଆଜ ଭାଜିକି ଭଲ କି ଟିକେ ବ୍ରାଉନ୍ କରିବାର ଅଛି। କଞ୍ଚା ଲଙ୍କା ଟିକେ ପକାଇଦେଲେ, କଟା ଥିବା କଞ୍ଚା ଲଙ୍କା ତାକୁ ଟିକେ ଆଡ଼୍ କରିଦେବା ତା ଦେହରେ, ଭାଜିଦେବା। ବେଶୀ ରାଗ ଦିଆନି, କାହିଁକିନା ଆମ ଘରେ ଟିକେ କମ୍ ରାଗ ଖାଆନ୍ତି। 2-3 ଜଣ ମେମ୍ବର ଅଛନ୍ତି ଆମର, ଟିକେ ରାଗ କମ୍ ଖାଆନ୍ତି। ରସୁଣଟା ପକାଇଦେବା, କଟା ହେଇଥିବା ରସୁଣ, ଭୃସଙ୍ଗ ପତ୍ର ସବୁ ପକାଇଦେଲେ। ଟିକେ ଭାଜି ହେଇଗଲେ ଭୃସଙ୍ଗ ପତ୍ର ତେଲରେ ପଡ଼ିଲେ ତାର ଗୋଟେ ବାସ୍ନା ଅଲଗା ଆସେ। ରସୁଣ, ଭୃସଙ୍ଗ ପତ୍ର ଏଗୁଡ଼ା ସବୁ ତାର ବାସ୍ନା ଟିକେ ଅଲଗା ଥାଏ। ଭଲ କି ଭାଜି ହେଇଗଲେ ତାପରେ ଟମାଟୋ ରଖିଛେ, କଟା ଟମାଟୋ, ଟମାଟୋଟା ପଡ଼ିବ। ଟିକେ ସବୁ ଜାରି ହେଇଯିବା ଦରକାର, ରସୁଣ, ପିଆଜ ଏଗୁଡ଼ା ଟିକେ ଜାରି ହେଇଯିବା ଦରକାର। ଭଲସେ ଜାରି ହେଇଗଲେ ତାପରେ ଏଇଟା ପକାଇଦେବା। ମିନିଟ୍ ଭିତରେ ଇଏ ଭାତ ପ୍ରାୟ ରେଡ଼ି, କାହିଁକି ନା ଭାତ ହେବାକୁ ଟାଇମ୍, ଇଏ ତ ଖାଲି ମସଲା ଏଗୁଡ଼ା ସବୁ ଭଜା ହେଇକି ତ ପକାଇଦେଲେ ସରିଲା। ଆଉ ଭାତ ଟମାଟୋ ପକାଇଦେଲେ, ଟମାଟୋ ପୁରା ଭଲସେ ଭଜା ହେବ ତା ଦେହରେ। ଭଲସେ ଭାଜି ହେଇଗଲେ ପାଣି ବାହାରିବ ଏବେ ଟମାଟର ନା, ତାପରେ ଲୁଣ ପଡ଼ିଲେ ତ ପରିବା ଜାଣିଥିବେ ଆଉ ଟିକେ ସବୁଥିରୁ ପାଣି ବାହାରିବ। ଲୁଣ ତ ପଡ଼ିଗଲା, ତା ଦେହରେ ପାଣି ତ ବାହାରିବ, ସେ ଟିକେ ଟାଇମ୍ ଲାଗିବ। ଟମାଟୋ ବି ତେଲରେ ପୁରା ଜନ୍ତି ହେଲା ଭଳିଆ ଟିକେ ହେବା ଦରକାର, ନହେଲେ କଞ୍ଚା ଭାତରେ ଇଏ ହେବ ନା, ତ କଞ୍ଚାଳିଆ ଟିକେ ଲାଗିବ। ତ ସେଥିପାଇଁକି ଟିକେ ଟମାଟୋ ଜାରି ହେଇଯିବା ଦରକାର ତେଲରେ। ଆଉ ଟମାଟୋ କିଛି ଲୋକ ବାଛି ବାଛିକି ଖାଆନ୍ତିନି, ପରିବା ଗୋଟେ ଗୋଟେ ବାଛି ବାଛିକି, ଚୋପା ଟିକେ ବାଛି ବାଛିକି ଏମିତି ଖାଆନ୍ତି, ସେ ବି ଟିକେ ଅଡ୍ ଲାଗିବ, ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଟମାଟୋ ଏମିତି ଜାରିଦେବା ଯେ ଜଣାପଡ଼ିବନି, ଆମର ପାଟିକି ଲାଗିବନି ଯେ ଗୋଟେ ଏଇ ଜିନିଷଟା ପଡ଼ିଛି, କାଢ଼ିକି ପାଟିରୁ ପକାଇବା ବୋଲି। ଟିକେ ପକାଇବା ଯେତିକି ଦରକାର ସେତିକି। ଆମର ଭାତ ଯେମିତି ମସଲା ଯେମିତି ହେଇଛି, ଯେତିକି ଆବଶ୍ୟକ ସେତିକି ହଳଦୀ ଦେବା। ମସଲା ଦେଖିକି ହଳଦୀଟା ଦେବା, ଲଙ୍କାଗୁଣ୍ଡଟା ବି ମସଲା ଦେଖିକି ଦେବା। ଲୁଣ ତ ପକାଇ ଦେଇଛେ, ଆମ ପରିମାଣରେ ଆମେ ଲୁଣ ପକାଇ ଦେଇଛେ। ଲଙ୍କାଗୁଣ୍ଡ ଦେଇଦେବା। ଗରମ ମସଲା ଟିକେ ପକାଇବା, ଲଙ୍କାଗୁଣ୍ଡ ପକାଇ ଦେଇଥିଲା, ସବୁ ପଡ଼ିଗଲା। ଗରମ ମସଲା ଟିକେ ଆଡ଼୍ କରିଦେବା। ଯେହେତୁ ଦେଶୀ ବିରୀୟାନି, ସେଥିପାଇଁ ବିରୀୟାନି ପାଉଡ଼ର ଟିକେ ରଖିଛେ, ବିରୀୟାନି ପାଉଡ଼ର ବି ଟିକେ ଆଡ଼୍ କରିଦେବା ତା ଦେହରେ। ଆଉ ଭାତ ରେଡ଼ି ହେଇକି ଥୁଆ ହେଇଛି, ତା ଦେହରେ ପଡ଼ିବ କେବଳ ଟିକେ ଭଲ ଆଉ ଟିକେ ଜାରି ହେଇଗଲେ ଆଉ 2 ମିନିଟ୍ ଭିତରେ ଭାତଟା ପଡ଼ିଯିବ। ଗରମ ମସଲା ପଡ଼ିଗଲା, ଆଉ ଖାଲି ବିରୀୟାନି ପାଉଡ଼ରଟା ତ ଏବେ ପଡ଼ିବନି, ଭାତରେ ଭାତ ଗୋଳା ହେଇସାରି ଭଲ ତାପରେ ପକାଇଦେବା।
ଭାତ ପକାଇଦେବା। ମିକ୍ସ କରିବା ତାକୁ ଭାତକୁ। ତାକୁ ଭଲକି ଗୋଳେଇକି ମିକ୍ସ କରିଦେଲେ, ତାପରେ ବିରିୟାନୀ ପାଉଡ଼ର ଟିକେ ଦେଇକି ଆଉ ଟିକେ ଭଲସେ ଗୋଳେଇଦେବା। ବର୍ତ୍ତମାନ ଟିକେ ସମୟ ୟାକୁ ଗ୍ୟାସଟାକୁ ସିମ୍ କରିକି ଗୋଳେଇବାର ଅଛି। ଆଉ ଯେହେତୁ ପଖାଳ ଭାତଟା କରାହେଇଛି, ଗରମ ଭାତ ନୁହଁ, ତ ପଖାଳ ଭାତ ସକାଶେ ତାକୁ ଟିକେ ଲୁଣ ଟିକେ, ଭାତରେ ପାଣି ଯେହେତୁ ଥିବ ନା ଯାହା ବି ହେଲେ, ତ ଲୁଣ ଟିକେ ନିହାତି ଦେବା ଦରକାର। ତ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଖିକି ଦେବା, ଆଉ ଭାତର ମାତ୍ରା ଦେଖିକି ଲୁଣ ଟିକେ ଦେବା। ଟିକେ ମିଶି ଆସିଲାଣି, ମସଲା ସହ ଭାତ ଟିକେ ମିଶିଗଲାଣି। ଲେମ୍ବୁ ଟିକେ ଚୁପୁଡ଼ା ହେଲା। ଲେମ୍ବୁ ଟିକେ ଚୁପୁଡ଼ି ଦେଇକି, ଟିକେ ବୋଲେ 2ଟା ଲେମ୍ବୁ ଚୁପୁଡ଼ିଲେ ଆମେ ଗୋଟେ ଭଳିଆ ଦେବେ। ଆଉ ପାଣି ଲେମ୍ବୁ ଟିକେ ଅଧିକା ଯଦି ଗୋଟେ ରହିଥିବ, ବେଶୀ ଖଟାଳିଆ ଅଂଶ ଆସିବ। ଏଇଟା ହେଉଛି ଦେଶୀ ବିରିୟାନୀ ଚାଲିଛି। କମ୍ପ୍ଲିଟ୍ ହେଇସାରିଲେ ଜାଣିବା ଦେଶୀ ବିରିୟାନୀ ପ୍ରସ୍ତୁତ। ଆଉ ବିରିୟାନୀ ପାଉଡ଼ର ଟିକେ ପକାଇଦେଲେ। ପାଉଡ଼ରଟା ଦେଖା କି ବିରିୟାନୀ ପାଉଡ଼ର ଟିକେ, ସାହି ବିରିୟାନୀ ମସଲା। ପଡ଼ିଲା, ତାକୁ ଟିକେ ଗୋଳେଇ ଦେବା ଏବେ। ବିରିୟାନୀ ମସଲା ପକେଇକି, ବିରିୟାନୀ ମସଲା ପଡ଼ିଛି, ଆଉ ଭଲସେ ଟିକେ ମିକ୍ସ କରିଦେବା ତାକୁ। ପଡ଼ିଗଲା, ତାପରେ ଲାଗିଯାଉଛି ଟିକେ ନା ଟିକେ, ସେଥିପାଇଁକି ଇଏ ହେଉଛି, ଆଉ ଅସୁବିଧା ହେଉଛି ଚଲେଇବାକୁ। ହେଇଗଲା। ଆଉ ଫାଇନାଲି ସରିଗଲା ବିରିୟାନୀ ପ୍ରସ୍ତୁତ, ଦେଶୀ ବିରିୟାନୀ ପ୍ରସ୍ତୁତ। ଫାଇନାଲି ପ୍ରସ୍ତୁତ ହେଇଗଲା ଦେଶୀ ବିରିୟାନୀ। ଆଉ ଟେଷ୍ଟ କ'ଣ ହେଇଛି ମୁଁ ଖାଇକି କହିବି ଆପଣଙ୍କୁ। ଆଉ ପ୍ରସ୍ତୁତ ହେଇଗଲା ସାଧା ବିରିୟାନୀ, ଭାତରେ ଦେଶୀ ବିରିୟାନୀ। ପିଆଜ, ଟମାଟୋ ଆଉ ବିରିୟାନୀ ମସଲା, କଞ୍ଚା ଲଙ୍କା, ରସୁଣ କଟ୍ ପିସ୍ କିଛି, କଞ୍ଚା ଲଙ୍କା କଟ୍ ପିସ୍ କିଛି, ଭୃସଙ୍ଗ ପତ୍ର ଦିଆଇ ବନା। ସୁନ୍ଦର ଲାଗୁଛି କି ନାହିଁ ଦେଖିକି କହିବେ ପ୍ଲିଜ୍। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।